ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। ଦ ଲେଖକର ପ୍ରସାରିତ କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ପାଳିତ ହୋଇଥାଏ ବିଭିନ୍ନ ନୀତିକାନ୍ତି। ସେଥିମଧ୍ୟରୁ ଏକାନ୍ତ ନୀତି ହେଉଛି ଅନ୍ୟତମ। ପ୍ରତ୍ୟେକ ଗୁରୁବାର ରାତ୍ରିରେ ଏହି ଏକାନ୍ତ ନୀତି ପାଳିତ ହୋଇଥାଏ। ତେବେ ଚାଲନ୍ତୁ, ଆଜିର ଅଧ୍ୟାୟରେ ଆମେ ଜାଣିବା କଣ ଏହି ଏକାନ୍ତ ନୀତି ଏବଂ କିଭଳି ଏହା ଶ୍ରୀମନ୍ଦିରରେ ପାଳିତ ହୋଇଥାଏ ଆଉ ଏହା ପଛରେ କଣ ରହିଛି ଅଲୌକିକ କାହାଣୀ।
ଶ୍ରୀମନ୍ଦିରରେ ପ୍ରତ୍ୟେକ ଗୁରୁବାର ଦିନ ରାତ୍ରରେ ଏକାନ୍ତ ନୀତି ହୋଇଥାଏ। ଏକାନ୍ତ ଅର୍ଥ ସ୍ୱୟଂ ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀ ଏକତ୍ର ମିଳିତ ହୋଇଥାନ୍ତି। ଏହି ଏକାନ୍ତ ନୀତି ଆରମ୍ଭ ହେବା ପୂର୍ବରୁ ଦୁଇ ଖଣ୍ଡ ଆଜ୍ଞାମାଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ଲାଗି ହୋଇଥାଏ। ଖଣ୍ଡିଏ ତୁଳସୀ ମିଶା ମାଳ ଦକ୍ଷିଣ ଭୁଜରେ ଏବଂ ଖଣ୍ଡିଏ ସାଧା ମାଳ ବାମ ଭୁଜରେ ଲାଗି ହୋଇଥାଏ। ସନ୍ଧ୍ୟା ଧୂପ ବଢ଼ିବା ପରେ ମହାଜନ ସେବକମାନେ ଶ୍ରୀ ମଦନ ମୋହନଙ୍କୁ ଦକ୍ଷିଣୀ ଘରକୁ ନେଇ ରତ୍ନ ସିଂହାସନରେ ବିଜେ କରାଇଥାନ୍ତି। ଏହି ବିଜେ ସମୟରେ ବିଡ଼ୁଆ ସେବକ ଛାମୁ ବିହୁଡ଼ି ଧରି ଆଗେ ଆଗେ ଆସିଥାନ୍ତି। ଏହାପରେ ପୂଜାପଣ୍ଡା ଲାଗି ହୋଇଥିବା ଦୁଇଟି ଆଜ୍ଞାମାଳ ମଧ୍ୟରୁ ଖଣ୍ଡିଏ ଶ୍ରୀ ମଦନ ମୋହନଙ୍କୁ ଏବଂ ଖଣ୍ଡିଏ ମାଳ ଶ୍ରୀଦେବୀଙ୍କୁ ଲାଗି କରିଥାନ୍ତି। ଏହାକୁ ଶ୍ରୀମନ୍ଦିର ପରିଭାଷାରେ ଆଜ୍ଞାମାଳ ନାମରେ ଅଭିହିତ କରାଯାଇଥାଏ। ଏହାପରେ ମହାଜନ ସେବକମାନେ ଶ୍ରୀଦେବୀ ଏବଂ ଶ୍ରୀ ମଦନ ମୋହନଙ୍କୁ ରତ୍ନ ସିଂହାସନରୁ ଆଣି ମୁକ୍ତି ମଣ୍ଡପ ତଳେ ରଖାଯାଇଥିବା ପାଲିଙ୍କିରେ ବିଜେ କରାଇଥାନ୍ତି। ଏହି ସମୟରେ ବିଡ଼ୁଆ ଛାମୁ ଦିହୁଡ଼ି ଧରିଥାନ୍ତି। ଘଣ୍ଟୁଆ ଘଣ୍ଟ ବଜାଇ ଛତରା ଛତ୍ର ଧରି ଆଗେ ଆଗେ ଚାଲିଥାନ୍ତି। ଆଉ ବିମାନ ବଡ଼ୁମାନେ ପାଲିଙ୍କି ନେଇ ସରସ୍ୱତୀ ମନ୍ଦିର ସାମ୍ନା ନିଶା ନୃସିଂହଙ୍କ ନିକଟରେ ରଖିଥାନ୍ତି। ସେଠାରୁ ମହାଜନ ସେବକମାନେ ଦିହୁଡ଼ି, ଘଣ୍ଟ ଏବଂ ଛତି ସହ ଉଭୟ ପ୍ରତିମାଙ୍କୁ ହସ୍ତରେ ବିଜେ କରାଇ ନେଇ ସରସ୍ୱତୀଙ୍କ ମନ୍ଦିର ଭିତରେ ପ୍ରବେଶ କରି ସେଠାରୁ ମହାଲକ୍ଷ୍ମୀ ମନ୍ଦିରର ଜଗମୋହନକୁ ଯାଇଥାନ୍ତି। ପୂର୍ବରୁ ଜଗମୋହନରେ ଏକ କାଷ୍ଠ ନିର୍ମିତ ପଲଙ୍କ ପଡ଼ିଥାଏ, ଆଉ ଏହା ଉପରେ ଉଭୟ ପ୍ରତିମା ବିଜେ କରିଥାନ୍ତି। ଏହାପରେ ଭିତରଛ ମହାପାତ୍ର ପ୍ରସାଦ ଲାଗି କରନ୍ତି ଏବଂ ସୁଦୁସୁଆର ଆସ୍ଥାନ ପଢ଼ିଆରୀ ପୂଜାପାଠ କରନ୍ତି। ଏହି ପୂଜା ନିମନ୍ତେ ଦୁଇସରା କୋରା ଯୋଗାଯାଇଥାଏ। ଜୈନିକ ପୂଜା ପଣ୍ଡା ସେବକ ପୂଜାରେ ବସନ୍ତି। ଭୋଗ ଶେଷ ହେବା ପରେ କର୍ପୂର ଏବଂ ବଳିତା ଆଳତି ହୁଏ। ଏହାପରେ ଅକ୍ଷତ ବନ୍ଦାପନା ହୋଇଥାଏ। ବନ୍ଦାପନା ନୀତି ଶେଷ ହେବା ପରେ ଶ୍ରୀଦେବୀ ଏବଂ ଶ୍ରୀ ମଦନ ମୋହନ ପାଲିଙ୍କିରେ ବିଜେ ହୋଇ ଭିତର ବେଢ଼ାସ୍ଥ ସାତ ପାହାଚ ଦେଇ ଗରୁଡ଼ ସ୍ତମ୍ଭ ସମ୍ମୁଖସ୍ଥ ଜଗମୋହନରେ ବିଜେ କରନ୍ତି। ଏଠାରୁ ଶ୍ରୀଦେବୀ ରତ୍ନ ସିଂହାସନକୁ ଏବଂ ଶ୍ରୀ ମଦନ ମୋହନ ଦକ୍ଷିଣୀ ଘରକୁ ବିଜେ ହୋଇଥାନ୍ତି। ଆଉ ଗୁରୁବାର ଦିନ ଏକାଦଶୀ ପଡ଼ିଲେ ଏହି ଏକାନ୍ତ କିମ୍ବା ମାଜଣା ନୀତି ହୋଇନଥାଏ।
ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ନମସ୍କାର।